ହଁ, ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବ ଆଜି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନବୀନ ସରକାର ଯାହାକି ଆଉ ଗୋଟେ ଯୋଜନା ନେଇକି ଆସିଛନ୍ତି, ଯାହାର ନାଁ କି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ ନା ମାଗଣାରେ ଚିକିତ୍ସା ମିଳିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ କେମିତି ଆପ୍ଲାଏ କରିପାରିବେ ଏବଂ କିଏ କିଏ ଆପ୍ଲାଏ କରିପାରିବେ, କିଏ କିଏ ଯୋଗ୍ୟ ହିତାଧିକାରୀ, ଏ ଭିଡ଼ିଓରେ ମୁଁ ଫୁଲ୍ ଡିସ୍କସ୍ କରିବି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫୁଲ୍ ଡିସ୍କସ୍ କରିବେ ଏ ବିଷୟରେ। ତ ଦେଖନ୍ତୁ, ଏଥିରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସୁରକ୍ଷା ମାନେ ଦିଆଯିବ। ତା ଛଡ଼ା 70 ଲକ୍ଷ ଉର୍ଦ୍ଧ୍ୱ ପରିବାରକୁ ଉପକୃତ ହେବେ ଏଇଥିରେ। ତ ଦେଖନ୍ତୁ, ସେଥିମଧ୍ୟରୁ ମାନେ ପରିବାର ମହିଳାମାନଙ୍କୁ କେବଳ ମାନେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଦିଆଯିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ PDF ଆପଣଙ୍କ ପାଇଁ ରଖିଛି, ଯାହାର ଅଫିସିଆଲ ୱେବସାଇଟ୍ରେ ଅଛି। ମୁଁ ବର୍ତ୍ତମାନ ଦେଖନ୍ତୁ, ଏଇଟା health.odisha.gov.in ରେ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେ PDF ପାଖକୁ ନେଇଯାଉଛି, କ'ଣ ସବୁ ଯୋଗ୍ୟ ହିତାଧିକାରୀ ଆପଣଙ୍କ ରହିଛି। ତ ଦେଖନ୍ତୁ, ତାର ଇଣ୍ଟରଫେସ୍ ଏଇଭଳିଆ ଆସିବ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଦେଖନ୍ତୁ ଲେଖା ହେଇଛି। ତାପରେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ ଯୋଜନା କ'ଣ, ତ ସେ ବିଷୟରେ ବି ଏଇଟା ପୁରା ଡିସ୍କସ୍ କରାଯାଇଛି। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ପାଇଁ ଯୋଗ୍ୟ କିଏ? ଦେଖନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଉଦ୍ଦିଷ୍ଟ ସର୍ବଜନୀନ ମାଗଣା ସ୍ୱାସ୍ଥ୍ୟ ସେବା ଉଦ୍ଦିଷ୍ଟ ବାର୍ଷିକ ପରିବାର ପିଛା 5 ଲକ୍ଷ, ପରିବାର ମହିଳାଙ୍କ କ୍ଷେତ୍ରରେ 7 ଲକ୍ଷ ଟଙ୍କା ଚିକିତ୍ସା ସହାୟତା ଆଶ୍ୱାସନା ଲାଗି ଚଳନ୍ତି ବିଜୁ କୃଷକ ଯୋଜନା, ଏସବୁ ପୁରା ଫୁଲ୍ ଡିଟେଲ୍ସ ଅଛି। ଦେଖନ୍ତୁ, ଏହି ଯୋଜନାର ସୁଫଳ କ'ଣ, ମାଗଣା ଚିକିତ୍ସା କେଉଁଠାରେ ମିଳିବ? ସାର୍ବଜନୀନ ସ୍ୱାସ୍ଥ୍ୟ କେନ୍ଦ୍ର, ଉପକେନ୍ଦ୍ର ଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସମସ୍ତ ସରକାରୀ ଚିକିତ୍ସାଳୟରେ ଉପଲବ୍ଧ ହେବ। ତ ତା ଛଡ଼ା ଫ୍ରେଣ୍ଡସ୍, କୃଷକ କଲ୍ୟାଣ ଯୋଜନାର ମାନେ ପଞ୍ଜୀକରଣ ବ୍ୟବସ୍ଥା ଅଛି କି? ତ ଆପଣ କେମିତି ତାକୁ ପଞ୍ଜୀକରଣ କରିବେ? ପଞ୍ଜୀକରଣ ବ୍ୟବସ୍ଥା ମାନେ ପ୍ରଧାନ ବିଜୁ କୃଷକ ଯୋଜନା 1 ଏବଂ 2 ଧାରା ରାଷ୍ଟ୍ରୀୟ ବୀମା ଯୋଜନା ପଞ୍ଜୀକୃତ 60,000 କମ୍ ଆୟକାରୀ ଏହି ଯୋଜନା ସୁଫଳ ପାଇପାରିବେ। ବାର୍ଷିକ ପରିବାର ଭିତରେ 5 ଲକ୍ଷ ଏବଂ ପରିବାର ମହିଳାଙ୍କ ସକାଶେ 7 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସହାୟତା ଲାଗି କୌଣସି ଦସ୍ତାବିଜ ଆବଶ୍ୟକ ପଡ଼େ କି? ତ ଦେଖନ୍ତୁ ଫ୍ରେଣ୍ଡ, ସେଠିରେ ଆପଣ କ'ଣ କ'ଣ ଥିଲେ ଆପଣ ଏସବୁ ମାନେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇପାରିବେ। ତ 7 ଲକ୍ଷ ଟଙ୍କା, ସରି ଫ୍ରେଣ୍ଡ, 60,000ରୁ କମ୍ ମାନେ ଯେଉଁମାନେ BPL card କିମ୍ବା ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ଼ ସ୍ୱୀକୃତିପ୍ରାପ୍ତ, ଯେଉଁମାନଙ୍କର BPL card ଅଛି ଆଉ ଯେଉଁମାନଙ୍କ ମାନେ ଅନ୍ତ୍ୟୋଦୟ କାର୍ଡ଼ ଅଛି, ସେମାନେ ଫାଇଦାର ଲାଭ ଉଠାଇ ପାରିବେ। ତା ଛଡ଼ା ଦେଖନ୍ତୁ, ଏହି ଯୋଜନାର ବୀମା କିଛି ମାନେ ବୀମା କିସ୍ତି ଯେଉଁ ଆପଣଙ୍କୁ ମିଳୁଛି, ସେ କିସ୍ତି ଆପଣ ଭରିବାକୁ ପଡ଼ିବ କି? ତ ଦେଖନ୍ତୁ, ପଞ୍ଜୀକୃତ ପରିବାର କୌଣସି ଅର୍ଥ ଆବଶ୍ୟକ ନାହିଁ। ରାଜ୍ୟ ସରକାର ସମସ୍ତ ପରିବାର ସକାଶେ ଆବଶ୍ୟକତା ଅର୍ଥ ପଇଠ କରନ୍ତି। ଯେକୌଣସି ବ୍ୟକ୍ତି ଯୋଜନା ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥିଲେ ଚିକିତ୍ସା ପାଇବା ଲାଗି ଯୋଗ୍ୟ କି? ଦେଖନ୍ତୁ, ପୁରା ଫୁଲ୍ ଡିଟେଲ୍ସ ଏ PDFରେ ଅଛି। ମୁଁ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯାହାତ ଆପଣଙ୍କୁ ଯଦି ଅଲଗା କିଛି ଡାଉଟ୍ ରହୁଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କ ଟୋଲ୍ ଫ୍ରି ନମ୍ବର। ଏଇଠି ଯୋଗାଯୋଗ ମାନେ ବିନା ଶୁଳ୍କ, ମାନେ କୌଣସି ଟଙ୍କା ନ ଦେଇ ଆପଣ ତ କରିପାରିବେ। ତାହାର ନମ୍ବରଟି ହେଉଛି କେତେ ଦେଖନ୍ତୁ, 15, ଦେଖନ୍ତୁ, 155369। ଏଇ ନମ୍ବରକୁ ଆପଣ କଲ୍ କେତେବେଳେ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଯେକୌଣସି ବ୍ୟକ୍ତି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସମ୍ପର୍କ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଡାଉଟ୍ ଅଛି, ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ରିପ୍ଲାଇ ସିଓର ଦେବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଡିସ୍କସ୍। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ, ଯେଉଁ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ନେଇକି ଆସିବୁ ଏବଂ ସେଇ ଇନଫର୍ମେସନ୍ ଆପଣଙ୍କ ଦରକାର ଥିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।